ସମୟରେ କ୍ୟାରିୟର ଚିନ୍ତା ସହିତ ଯୁବପିଢ଼ିଙ୍କୁ ଆଉ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କେଶ ଝଡ଼ିବା ଓ ସ୍କିନ୍ ସମସ୍ୟା। ପ୍ରତ୍ୟେକ ଦିନ ସାଙ୍ଗସାଥି ମେଳରେ ହେଉ ଅଥବା ସୋସିଆଲ ମିଡିଆରେ ଏହା ଏକ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଜୀବନଶୈଳୀ ପରିବର୍ତ୍ତନ ଓ ଅସନ୍ତୁଳିତ ଖାଇବା ଯୋଗୁଁ ଯୁବପିଢ଼ିଙ୍କ ମଧ୍ୟରେ ଏହି ସମସ୍ୟା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଲୋକେ ବଜାରରେ ମିଳୁଥିବା ରାସାୟନିକ ଦ୍ରବ୍ୟ ପ୍ରସ୍ତୁତ କ୍ରିମ୍ ଓ ତେଲ ବଦଳରେ ଘରୋଇ ଉପାୟରେ ପ୍ରସ୍ତୁତ ପେଷ୍ଟ ଓ ତେଲର ବ୍ୟବହାର କରୁଛନ୍ତି। ଏହି ସମସ୍ତ ଘରୋଇ ଉପଚାରରେ ଭିଟାମିନ୍ ଇ କ୍ୟାପ୍ସୁଲ ଉଭୟ ସମସ୍ୟା ପାଇଁ ବହୁଳ ଭାବେ ବ୍ୟବହାର ହେଉଛି। ବିଭିନ୍ନ ପାର୍ଲରରେ ମଧ୍ୟ ଏହି କ୍ୟାପ୍ସୁଲର ବ୍ୟବହାର କରାଯାଉଛି। ବଜାରରେ ମଧ୍ୟ ଏହି କ୍ୟାପ୍ସୁଲ ବହୁ ମାତ୍ରାରେ ବିକ୍ରି ହେଉଛି। ବଡ଼ କଥା ହେଉଛି, ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ବ୍ୟବହାର କରୁଛନ୍ତି। କେବଳ ଯୁବତୀ ନୁହନ୍ତି, ଯୁବକମାନେ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି। ଭିଟାମିନ୍ ଇ ତ୍ୱଚାର ଚମକ ବଢ଼ାଇ ଚର୍ମକୁ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ୟୁଟ୍ୟୁବରଙ୍କ ଭିଡ଼ିଓରେ ଏହି କ୍ୟାପ୍ସୁଲ ବ୍ୟବହାର ବହୁଳତା ଦେଖି ଔଷଧ ଦୋକାନରେ ମିଳୁଥିବା ଭିଟାମିନ୍ ଇ ସପ୍ଲିମେଣ୍ଟ କ୍ୟାପ୍ସୁଲକୁ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ସିଧାସଳଖ ଏହି କ୍ୟାପ୍ସୁଲ ଖୋଲି ଚର୍ମରେ ଅଥବା କେଶରେ ଲଗାଉଛନ୍ତି। ଏପରିକି କିଛି ଲୋକ ତ୍ୱଚାର ଉଜ୍ଜ୍ୱଳ ପାଇଁ ଏହା ବ୍ୟବହାର ମଧ୍ୟ କରୁଛନ୍ତି। ଯଦିଓ କିଛି ଲୋକ ସୁଫଳ ପାଉଛନ୍ତି, କିନ୍ତୁ ଏହାର ବ୍ୟବହାର ପରେ କିଛି ଲୋକଙ୍କ ଚର୍ମ କୁଣ୍ଡାଇ ହେବା ଅଥବା ଦାଗ ହୋଇଯିବାର ଦେଖାଦେଉଛି। ତ୍ୱଚାରେ ଏହାକୁ ବହୁଳ ଭାବରେ ସିଧାସଳଖ ପ୍ରୟୋଗ କଲେ ଛୋଟ ବଡ଼ କ୍ଷତ ସୃଷ୍ଟି ହେବା ସହିତ ତ୍ୱଚା କୁଣ୍ଡେଇ ହୋଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏହି କ୍ୟାପସୁଲକୁ ବ୍ୟବହାର କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।